ରଙ୍ଗ ବଙ୍ଗ କଳିଙ୍ଗ ଯେ ବିନ୍ଧିବ ନାଥ, କନ୍ୟା ଦ୍ରୌପଦୀ କରନ୍ତୁ ପ୍ରଦାନ, ହଁ, କରନ୍ତୁ ପ୍ରଦାନ।
ରାଜା ଘୋଷଣା କଲେ, ଯେଉଁ ଲାଖ ଭିତରେ ହୋଇବ ସଫଳ, ତାହାରି ଗଳାରେ କନ୍ୟା ଦେବ ବରମାଲ୍ୟ। ସର୍ବପ୍ରଥମେ ଲାଖ ବିନ୍ଦା।
ଟାଣ କରୁଥିଲା ଶଳା, ଢାକି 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 ଖସେଇଦେଲା। ଶଳା କି ଲାଖ ବିନ୍ଧିବ, ସେ ତ ଉଠେଇ ପାରିଲାନି ଆଜ୍ଞା।
ତାପରେ ପରେ
ଖାଇଲେ 6 ମାସରେ ଖାଇବ। କୁଆଡ଼େ ଗଲେ? ଉଠେଇ ପାରିଲାନି, ଗଲା ଶଳା।
ତାପରେ ପରେ ଲାଖ ବିନ୍ଦା ଚାପଟ ବୋଲୁଛନ୍ତି ମହାବୀର ତିରୁପତି ଜୟଦ୍ରଥ।
ଆରେ 2 ଘଣ୍ଟା ହେଇଯିବ ପରା।
ଏ।
ମଧ୍ୟ ପରାସ୍ତ ହୋଇଯିବେ।
ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ପିନ୍ଧିବ ନାଥ, କନ୍ୟା ଦ୍ରୌପଦୀ କରନ୍ତୁ ପ୍ରଦାନ, କରନ୍ତୁ ପ୍ରଦାନ। ଏହା ମୋର ପଣ, ଏହା ମୋର ଦୃଢ଼।
ଲଜ୍ଜା ପାଇ ଆଖି ବୁଞ୍ଜେଇ ଛିଡ଼ାଇ ସବୁ ଚାଲିଗଲା ଅପମାନଗିରି, ମୁହଁ ମୋଡ଼ିକିରି ବଇଛନ୍ତି। ତୁମେ ପୁଣି ସାହସ ବାନ୍ଧୁଛ। ଏ ବସ ବସ ବସ, ଲଜ୍ଜାଠୁ ମରଣ ହେବ। ହେ।
ହେ ବ୍ରାହ୍ମଣ, ଆପଣ କଣ ଧାରଣ କରୁଛନ୍ତି? ସେ ଯଦି ଲାଖ ପିନ୍ଧି ଜାଣନ୍ତି, ତାହେଲେ ପିନ୍ଧନ୍ତୁ।
ନାହିଁ। ବିଶୃଙ୍ଖଳା ବନ୍ଦ କରନ୍ତୁ। ଉତ୍ତରୂପୀ ଦେଖ ମୋର ଲକ୍ଷ୍ୟ ଭେଦ।
ସାକ୍ଷୀ ଥା ରାଜନ୍ୟ ମଣ୍ଡଳୀ, ସାକ୍ଷୀ ଥାନ୍ତୁ ଯଦୁପତି ଶ୍ରୀକୃଷ୍ଣ, ସାକ୍ଷୀ ଥା ଦଶ ଦିଗପାଳ। ଏଇ ବୀରମିତ୍ରଙ୍କୁ ମୁଁ ବରମାଲ୍ୟ ଦେଇ ଆଜିଠାରୁ ମୋର ପତି ରୂପରେ।